ଜଳେଶ୍ୱରରେ ଅନ୍ନପୂର୍ଣ୍ଣା ଏଣ୍ଟରପ୍ରାଇଜେସ୍ ପକ୍ଷରୁ ଭାରତ ଗ୍ୟାସ୍ ଲାଇଟ୍ ଜିପ୍ର ସେବା ଶୁଭାରମ୍ଭ। 4 ଘଣ୍ଟାରେ ଘରେ ପହଞ୍ଚିବ ସିଲିଣ୍ଡର, ଦେଖିହେବ ଗ୍ୟାସ୍ର ପରିମାଣ। ଗ୍ରାହକମାନଙ୍କୁ ଅଧିକ ସହଜ, ସୁରକ୍ଷିତ ଓ ଦ୍ରୁତ ସେବା ଯୋଗାଇ ଦେବା ଲକ୍ଷ୍ୟରେ ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ପକ୍ଷରୁ ଅତ୍ୟାଧୁନିକ ଭାରତ ଗ୍ୟାସ୍ ଲାଇଟ୍ ଜିପ୍ ସେବା ଭାରତ ଗ୍ୟାସ୍ର ସେଲ୍ସ ମ୍ୟାନେଜର ପ୍ରସନ୍ନ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଶୁଭାରମ୍ଭ ହୋଇଯାଇଛି। ଜଳେଶ୍ୱର ସ୍ଥିତ ପ୍ରମୁଖ ଗ୍ୟାସ୍ ବିତରକ ଅନ୍ନପୂର୍ଣ୍ଣା ଏଣ୍ଟରପ୍ରାଇଜେସ୍ ମାଧ୍ୟମରେ ଏହି ଆଧୁନିକ ସୁବିଧା ଏବେ ସ୍ଥାନୀୟ ଗ୍ରାହକମାନଙ୍କ ପାଇଁ ଉପଲବ୍ଧ ହୋଇଛି। ଏହି ନୂତନ କମ୍ପୋଜିଟ୍ ସିଲିଣ୍ଡରଟି ରୋଷେଇ ଘରର ଦୈନନ୍ଦିନ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଅତ୍ୟାଧୁନିକ ଫାଇବର ପ୍ରଯୁକ୍ତି ବିଦ୍ୟାର ନିର୍ମାଣ କରାଯାଇଛି। ଭାରତ ଗ୍ୟାସ୍ ଲାଇଟ୍ର ମୁଖ୍ୟ ବୈଶିଷ୍ଟ୍ୟଗୁଡ଼ିକ: ସାଧାରଣ ଲୁହା ସିଲିଣ୍ଡର ତୁଳନାରେ ଏହା 50% ହାଲକା, ଯାହାକୁ ମହିଳା ଓ ବରିଷ୍ଠ ନାଗରିକମାନେ ସହଜରେ ଉଠାଇ ଏପଟ ସେପଟ କରିପାରିବେ। ସିଲିଣ୍ଡରଟି ସ୍ୱଚ୍ଛ ହୋଇଥିବାରୁ ଭିତରେ କେତେ ଗ୍ୟାସ୍ ବଳକା ଅଛି, ତାହା ବାହାରୁ ସ୍ପଷ୍ଟ ଦେଖିହେବ। ଏହାଦ୍ୱାରା ହଠାତ୍ ଗ୍ୟାସ୍ ସରିଯିବାର ସମସ୍ୟାରୁ ମୁକ୍ତି ମିଳିବ। ଏହା ସମ୍ପୂର୍ଣ୍ଣ କ୍ରାକ୍ ପ୍ରୁଫ୍, ଜଙ୍କ ମୁକ୍ତ ଓ ବିସ୍ଫୋରଣ ରୋଧୀ ହୋଇଥିବାରୁ ଅଗ୍ନିକାଣ୍ଡ ଭଳି ବିପଦରୁ ଅଧିକ ସୁରକ୍ଷା ପ୍ରଦାନ କରେ ବୋଲି ପ୍ରାକ୍ତନ ସୈନିକ କାହ୍ନୁଚରଣ ସାହୁ ମୁଖ୍ୟ ଅତିଥି, ପ୍ରାକ୍ତନ ମ୍ୟୁନିସିପାଲିଟି ଅଧ୍ୟକ୍ଷ ପ୍ରବୀର କୁମାର ପ୍ରଧାନ, ରୋଟାରିଆନ ଦୀପ୍ତିରାଣୀ ନନ୍ଦୀ, ଅନ୍ନପୂର୍ଣ୍ଣା ଏଣ୍ଟରପ୍ରାଇଜେସର ମୁଖ୍ୟ ତଥା ପ୍ରାକ୍ତନ ସୈନିକ ତାରାପଦ ମହାନ୍ତି ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ହ୍ୟାଲୋ ବିପିସିଏଲ୍ ଆପ୍ ମାଧ୍ୟମରେ ଅତି ସହଜରେ ଓ କମ୍ ସମୟରେ ନୂଆ କନେକ୍ସନ ପାଇଁ ଆବେଦନ କରାଯାଇପାରିବ। ଗ୍ୟାସ୍ ବୁକିଂ କରିବାର ମାତ୍ର 4 ଘଣ୍ଟା ମଧ୍ୟରେ ଗ୍ରାହକଙ୍କ ଘରେ ସିଲିଣ୍ଡର ପହଞ୍ଚାଇବାର ଦ୍ରୁତ ବ୍ୟବସ୍ଥା ରହିଛି। ଏହି ସେବାର ଲାଭ ଉଠାଇବା ପାଇଁ ଗ୍ରାହକମାନେ ହ୍ୟାଲୋ ବିପିସିଏଲ୍ ଆପ୍ ଡାଉନଲୋଡ୍ କରି ବୁକିଂ କରିପାରିବେ କିମ୍ବା ଜଳେଶ୍ୱର ସ୍ଥିତ ଅନ୍ନପୂର୍ଣ୍ଣା ଏଣ୍ଟରପ୍ରାଇଜେସ୍ ସହ ସିଧାସଳଖ ଯୋଗାଯୋଗ କରିପାରିବେ। ନୂତନ ପ୍ରଯୁକ୍ତିର ଏହି ହାଲକା ଓ ସୁରକ୍ଷିତ ସିଲିଣ୍ଡର ଜଳେଶ୍ୱର ଆଖପାଖ ଅଞ୍ଚଳର ଗ୍ରାହକଙ୍କ ମଧ୍ୟରେ ବେଶ ଆଦୃତ ହେବ ବୋଲି ଆଶା ପ୍ରକାଶ ପାଇଛି। ପ୍ରପାଇଟର ଆକାଶ ମହାନ୍ତି ମଞ୍ଚ ପରିଚାଳନା ସହ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ମ୍ୟାନେଜର ଅଶୋକ କୁମାର ମିଶ୍ର, କ୍ୟାସିୟର ହରିହର ଦାସ, ମନୋରଞ୍ଜନ ମଣ୍ଡଳ, ପ୍ରିୟଦର୍ଶନ ସାହୁ ଉପସ୍ଥିତ ରହି ସହଯୋଗ କରିଥିଲା ବେଳେ ସମସ୍ତ ଡେଲିଭରି ବୟମାନେ ଉପସ୍ଥିତ ଥିଲେ।
ଏଇଟା ଲାଇଟ୍ ଜିପ୍ ସିଲିଣ୍ଡର, କମ୍ପୋଜିଟ୍ ସିଲିଣ୍ଡର 10 କେଜିଆ ଆଜି ଆମର ଲଞ୍ଚ ହେଲା ଜଳେଶ୍ୱରରେ ଅନ୍ନପୂର୍ଣ୍ଣା ଏଣ୍ଟରପ୍ରାଇଜେସ୍ ତରଫରୁ, ଭାରତ ପେଟ୍ରୋଲିୟମ କମ୍ପାନୀ ତରଫରୁ ମଧ୍ୟ। ତ ଆଜି ଯେଉଁ ଏଇଟା ଲଞ୍ଚ ହେଲା, ତାର ବିଷୟରେ ତାର ମାନେ ଆମେ କ'ଣ ଲାଭ ଆମେ ପାଇବା ସେଥିରୁ? ସେ ଲାଭ ପ୍ରଥମ ହେଉଛି ଏଇଟା ବହୁତ ହାଲକା। ମାନେ ଯୋଉ ଆଗରୁ ଯୋଉ ଲୁହା ସିଲିଣ୍ଡର ଥିଲା, ବହୁତ ଭାରି, ତାକୁ ବ୍ୟବହାର କରିବା ପାଇଁ ବହୁତ କଷ୍ଟ ହଉଥିଲା। କିନ୍ତୁ ଏଟା ବହୁତ ହାଲକା ଯେହେତୁ ତାକୁ ନବା ଆଣିବା କରିବା ପାଇଁ ବହୁତ ସହଜ। ଏବଂ ଏଥିରେ ଗ୍ୟାସ୍ ଆପଣଙ୍କର କେତେ ଦିନ ଯାଉଛି, କେତେ କେତେ ସରିଛି, କେତେ ଅଛି, ସେଟା ଆପଣ ଭଲ ଭାବରେ ଦେଖିପାରିବେ। ଏବଂ ଯେବେ ସରିବ ତା ଆଗରୁ ନିଶ୍ଚୟ ଆପଣ ସୁନିଶ୍ଚିତ ହେଇକି ବୁକିଂ କରିବେ ବା ଯାହା କରିବେ। ଏବଂ ଏହା ଯେଉଁ ସିଲିଣ୍ଡର ବ୍ଲାଷ୍ଟ ହଉଥିଲା, ଏହା ଦ୍ୱାରା ସିଲିଣ୍ଡର କେବେ ବ୍ଲାଷ୍ଟ ହବ ନାହିଁ। ଯେ କମ୍ପୋଜିଟ୍ ସିଲିଣ୍ଡର ସେ ନିଜେ ଜଳିଯିବ ପଛେ, କିନ୍ତୁ କୌଣସି ଲୋକଙ୍କୁ କ୍ଷତି ପହଞ୍ଚିବ ନାହିଁ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।